ସୁନା ଅଳଙ୍କାର କିଣିବା ବାହାନାରେ ଚୋରି ହୋଇଛି। ଗୋଟିଏ ପରେ ଗୋଟିଏ ସୁନା ଦୋକାନରୁ ହାତ ସଫେଇ କରି ସୁନା ଅଳଙ୍କାର ଚୋରି କରୁଥିଲେ ଜଣେ ମହିଳା। ସିସିଟିଭି ଫୁଟେଜରେ ଚୋରି ବେଳର ଦୃଶ୍ୟ କଏଦ ହୋଇଛି। ଜଣେ ଧୃତ ମହିଳା ଏଭଳି ଚୋରି କରିଥିବା ଜଣାପଡ଼ିଛି। ସମ୍ପୃକ୍ତ ମହିଳାଙ୍କୁ ଗିରଫ କରିଛି ଗଞ୍ଜାମ ଜିଲ୍ଲା ବୁଗୁଡ଼ା ଥାନା ପୋଲିସ। ଗିରଫ ମହିଳାଙ୍କଠାରୁ ପ୍ରାୟ 4 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କାର ଅଳଙ୍କାର ଏବଂ ନଗଦ 15,000 ଟଙ୍କା ମଧ୍ୟ ଜବତ ହୋଇଛି। ଗିରଫ ମହିଳା ଜଣକ ନିକଟସ୍ଥ ଗାଙ୍ଗପୁର ଥାନା ଅନ୍ତର୍ଗତ ଗୋବିନ୍ଦପୁର ଗାଁର ବୋଲି ପୋଲିସ କହିଛି। ସମ୍ପୃକ୍ତ ମହିଳା ଜଣକ ବୁଗୁଡ଼ା ସହରରେ ଥିବା ଶ୍ରୀଲକ୍ଷ୍ମୀ ଜୁଏଲର୍ସକୁ ଗତ 16 ତାରିଖରେ ସୁନା ଅଳଙ୍କାର କିଣିବା ବାହାନାରେ ଯାଇଥିଲେ। ସେଠାରୁ କିଛି ସୁନା ଅଳଙ୍କାର ଚତୁରତାର ସହିତ ଚୋରି କରୁଥିବା ସିସିଟିଭି କ୍ୟାମେରାରେ ଜଣାପଡ଼ିଥିଲା। ଏନେଇ ବୁଗୁଡ଼ା ଥାନାରେ ଅଭିଯୋଗ କରିବା ପରେ ପୋଲିସ ପକ୍ଷରୁ ସିସିଟିଭି ଚିତ୍ର ଯାଞ୍ଚ କରାଯାଇଥିଲା। ମହିଳା ଜଣକ ନିକଟସ୍ଥ ଗାଙ୍ଗପୁର ଥାନା ଗୋବିନ୍ଦପୁର ଗାଁର ବୋଲି ଜଣାପଡ଼ିଥିଲା। ପରେ ଗାଙ୍ଗପୁର ପୋଲିସ ସହାୟତାରେ ସମ୍ପୃକ୍ତ ମହିଳାଙ୍କୁ ଗିରଫ କରାଯାଇଛି। ତାଙ୍କ ଘରୁ ପ୍ରାୟ 4 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ମୂଲ୍ୟର ସୁନା ଅଳଙ୍କାର ଏବଂ ନଗଦ 15,000 ଟଙ୍କା ଜବତ କରିଛି ବୁଗୁଡ଼ା ପୋଲିସ। ଖାଲି ବୁଗୁଡ଼ା ନୁହେଁ, ଗଞ୍ଜାମ ଜିଲ୍ଲାର ବିଭିନ୍ନ ସୁନା ଦୋକାନରୁ ଅତି ଚତୁରତାର ସହିତ ଏହି ମହିଳା ଜଣକ ଚୋରି କରୁଥିଲେ।
ବିଗତ ଦିନରେ ଜଣେ ମହିଳା ସେ ଗୋଟେ ଆସି ବେଶରେ ଆସି ଗୋଟେ ଜୁଏଲାରୀ ଦୋକାନରୁ, ମାନେ କଷ୍ଟମର ହିସାବରେ ଆସି ବୁଗୁଡ଼ାରେ ଆଉ ଜୁଏଲାରୀ ଦୋକାନରୁ ଜିନିଷ ଦେଖିବା ବାହାନାରେ ଜିନିଷକୁ ଚୋରି କରି ନେଇଯାଇଥିଲେ। ଆଉ ସେଇଟା ଆମର ପୋଲିସରେ ଅଭିଯୋଗ ହେଇଥିଲା। ତାପରେ ପୋଲିସ ତାକୁ ସିସିଟିଭି ଭେରିଫାଇ କଲା। ସିସିଟିଭି ଭେରିଫାଇ କଲା ପରେ ଆମେ ତାକୁ ଧରିବା ସକ୍ଷମ ହୋଇଥିଲୁ। ସେ ମହିଳା ମଧ୍ୟ ଗିରଫ ହୋଇ କୋର୍ଟ ଚାଲାଣ ହେଇଛନ୍ତି। ସିସିଟିଭିର ଆକ୍ଚୁଆଲି ବହୁତ ଉପକାରିତା ରହୁଛି। ରିସେଣ୍ଟ ପାଷ୍ଟଲି ଆମେ ମଧ୍ୟ ଲାଷ୍ଟ ୱିକ୍ରେ ସାରସିଂହର ଆମର ଗୋଟେ ଛକରେ, ତିନିସିଂ ଛକରେ ମଧ୍ୟ ସିସିଟିଭି ଫୁଟେଜ ଆଧାରରେ ଆମେ ରବରି କରୁଥିଲୁ, 2 ଜଣଙ୍କୁ ଆରେଷ୍ଟ କରିଛୁ। ତ ଏଇ ଯେଉଁ ସିସିଟିଭି ଆମର ସବୁ ବିଭିନ୍ନ ଜାଗାରେ ଏସ୍ପି ସାହେବଙ୍କ ନିର୍ଦ୍ଦେଶରେ ଲାଗୁଛି, ସେଇଟା ବହୁତ ଆମକୁ ଇମେନ୍ସଲି ହେଲ୍ପ କରୁଛି।
ଅଧିକ ସୂଚନା ପାଇଁ ରତ୍ନାକର ସାହୁ ଆମ ରିପୋର୍ଟର ଭଞ୍ଜନଗରରୁ ଯୋଡ଼ି ହେଲେଣି। ରତ୍ନାକର, ବର୍ତ୍ତମାନ ମହିଳା ଜଣକ ଅତି ଚତୁରତାର ସହିତ ଭିଜୁଆଲରେ ତ ପୁରା ଚିତ୍ର ଦେଖାଉଛି, କିନ୍ତୁ କେତେ ସ୍ଥାନରୁ ପ୍ରାୟ ଚୋରି କରିଛନ୍ତି ଇଏ ବୋଧହୁଏ ଇଏ କିଛି ଚିତ୍ର ନା ଆଉ କେଉଁଠି ମଧ୍ୟ ଆଉ କିଛି ରେକର୍ଡ ଅଛି?
ରାଧେଶ୍ୟାମ, ଦେଖନ୍ତୁ, ଗଞ୍ଜାମ ଜିଲ୍ଲା ବୁଗୁଡ଼ା ଥାନା ଅଞ୍ଚଳରେ ଯେଉଁଭଳି ଭାବରେ ଜଣେ ମହିଳା ବିଭିନ୍ନ ସୁନା ଦୋକାନରୁ ଗ୍ରାହକ ବେଶରେ ସୁନା ଅଳଙ୍କାର ଚୋରି କରୁଥିବା ଚିତ୍ର ସିସିଟିଭି ଆଧାରରେ ଜଣାପଡ଼ିଛି ଏବଂ ସିସିଟିଭିକୁ ଆଧାର କରି ପୋଲିସ ଏ ଘଟଣାର ସଫଳତା ପାଇଛି। ଯାହାକି ରାଧେଶ୍ୟାମ କୁହାଯାଇପାରିବ, ସିସିଟିଭି ବର୍ତ୍ତମାନ ସମୟରେ ପୋଲିସକୁ ଏକ ବଡ଼ ଧରଣର ସଫଳତା ଦଉଛି ଏବଂ ବିଭିନ୍ନ ସମୟରେ ବିଭିନ୍ନ ଘଟଣା, ଦୁର୍ଘଟଣା, ଚୋରି ଡକାୟତ ଘଟଣାକୁ ସିସିଟିଭି ପର୍ଦ୍ଦାଫାଶ କରିପାରୁଛି। ସେହି ଆଧାରରେ ଯଦି କୁହାଯିବ, ସମ୍ପୃକ୍ତ ମହିଳା ଜଣକ ବୁଗୁଡ଼ା ଥାନାରେ ଧରା ପଡ଼ିବା ପରେ, ସିସିଟିଭି ଆଧାରରେ ଧରା ପଡ଼ିବା ପରେ ଯେତେବେଳେ ପୋଲିସ ଖୋଳତାଡ଼ ଆରମ୍ଭ କରିଥିଲା, ସେତେବେଳେ ଜଣାପଡ଼ିଥିଲା ମହିଳା ଜଣକ ଏମିତି ଗଞ୍ଜାମ ଜିଲ୍ଲାର ବିଭିନ୍ନ ସ୍ଥାନ, ଯାହାକି ବୁଗୁଡ଼ା ଥାନା ସମେତ ବ୍ରହ୍ମପୁର ଏବଂ ଭୁବନେଶ୍ୱରରୁ ମଧ୍ୟ କିଛି ସୁନା ଦୋକାନରୁ ମଧ୍ୟ ଚୋରି କରିଥିବାର ଯାହା ସୂଚନା ରହିଛି। ଏବଂ ସେ ଗ୍ରାହକ
ଏକାଧିକ ସ୍ଥାନରୁ ଚୋରି କରିବାରେ ଇଏ କେବଳ ଜଣେ ହିଁ ଥିଲେ, ଇଏ କେବଳ ଜଣ ହିଁ ଉପାୟ କରି ଏଭଳି ଭାବରେ କାର୍ଯ୍ୟ କରୁଥିଲେ ନା ଆଉ କିଏ ରହିଛି ଏମାନଙ୍କ ସହିତ, ପରିବାର ସଦସ୍ୟ ହୁଅନ୍ତୁ ଆଉ କିଏ ସମ୍ପୃକ୍ତି ଅଭିଯୋଗ ଆସୁଛି କିଛି?
ନା ରାଧେଶ୍ୟାମ, ବର୍ତ୍ତମାନ ସୁଦ୍ଧା ଯାହା ପୋଲିସର ତଦନ୍ତ ରହିଛି, ଏହି ମହିଳା ଜଣକ ଏକାକୀ ହିଁ ଚୋରି କରୁଥିଲେ ଏବଂ ୟାଙ୍କ ସହିତ ଆଉ କୌଣସି ମହିଳା ସମ୍ପୃକ୍ତ ନଥିବାର ଯାହା ପୋଲିସ ତଦନ୍ତ ସମୟରେ ଜାଣିପାରିଛି। ତେବେ ଆଉ ତଥାପି ପୋଲିସ ପକ୍ଷରୁ ମଧ୍ୟ ତଦନ୍ତ ଜାରି ରହିଛି।
ଠିକ ଅଛି ରତ୍ନାକର, ପରବର୍ତ୍ତୀ ଯେତେବେଳେ ଘରେ ମଧ୍ୟ ଚଢ଼ଉ କରାଗଲା ଏବଂ ଯେମିତିକି 4 ଲକ୍ଷର ଉର୍ଦ୍ଧ୍ୱ ସୁନା ମଧ୍ୟ ଜବତ ହେଲା, ଟଙ୍କା ଜବତ ହେଲା, ପରିବାର ଲୋକଙ୍କୁ କିଛି ପ୍ରତିକ୍ରିୟା ମିଳୁଛି? ସେମାନେ ଏ ବାବଦରେ ଅବଗତ ଅଛନ୍ତି?
ଏ ବାବଦରେ ଆମେ ଯେତେବେଳେ ପୋଲିସକୁ ପଚାରୁଥିଲୁ, ତାଙ୍କ ଘରୁ ଯେତେବେଳେ ପୋଲିସ ଚଢାଉ କରିଥିଲା ଏବଂ ସୁନା ଅଳଙ୍କାର ନଗଦ ଟଙ୍କା ଜବତ କରିଥିଲା, ତାଙ୍କ ପରିବାର ଲୋକ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଅଜ୍ଞ ଥିଲେ, ଏ ବିଷୟରେ କୌଣସି ଘଟଣା ଜାଣିନଥିଲେ। ଯାହାକି ଆମ ପାଖରେ ଯାହା ସୂଚନା ଅଛି, ମହିଳା ଜଣକ କୌଣସି ଏକ ଗାଁକୁ ଯିବା ବାହାନା କରି ବିଭିନ୍ନ ସୁନା ଦୋକାନକୁ, ଗଞ୍ଜାମ ଜିଲ୍ଲାର ବିଭିନ୍ନ ସୁନା ଦୋକାନକୁ ଯାଉଥିଲେ ଏବଂ ସୁନା କିଣିବା ବାହାନା କରି ସେ ଏଭଳି ଭାବରେ ହାତ ସଫେଇ କରି ଗୋଟିଏ ପରେ ଗୋଟିଏ ସୁନା ଦୋକାନରୁ ସୁନା ଅଳଙ୍କାର ଚୋରି କରିବାରେ ବ୍ୟସ୍ତ ରହୁଥିଲେ। ତେବେ ଏ ସଂକ୍ରାନ୍ତରେ ତାଙ୍କର ପରିବାର କିମ୍ବା ସ୍ଥାନୀୟ ଅଞ୍ଚଳର କୌଣସି ଲୋକ ମଧ୍ୟ ଏ ସଂକ୍ରାନ୍ତରେ ସୂଚନା ପାଇନଥିଲେ। ତେବେ
ନିହାତି ତମାମ ସୂଚନା ପାଇଁ ବହୁତ ବହୁତ ଧନ୍ୟବାଦ। ଏ ସମ୍ପର୍କରେ ଅଧିକ ସୂଚନା ଥିଲା ଆମ ରିପୋର୍ଟର ଭଞ୍ଜନଗରରୁ ରତ୍ନାକର ସାହୁ। ବର୍ତ୍ତମାନ ପୋଲିସ ଏହି ମହିଳାଙ୍କୁ, ଧୃତ ମହିଳାଙ୍କୁ ବର୍ତ୍ତମାନ ଗିରଫ କରିସାରିଛି ଏବଂ ଅଧିକ କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯିବ ପରବର୍ତ୍ତୀ ସମୟରେ।